ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗକୁ ପୁଣି ଥରେ ସ୍ୱାଗତ। ତ କାଲି ଆମେ ଜିତି ଯାଇଛେ, ଗୁଡ଼ାପଦା ପ୍ରିମିୟର ଲିଗ୍ରେ ଫାଇନାଲ୍ ଜିତି ଯାଇଛେ। ଆଉ ଆମ ମାଲିକମାନେ କହିଥିଲେ ଫାଇନାଲ୍ ଜିତେ କି ହାରେ ଆମକୁ ଦିଘା ନେଇକି ଯିବେ। ତ କାଲି ଖେଳ ସରିଛି, ସେଇପାଇଁ ଆଜି ଆମକୁ ମାଲିକମାନେ ଦିଘା ନେଇକି ଯିବେ। ଆଉ ମୁଁ ତ ଦିଘା ଯାଇଥିଲି, ମାନେ ଆର ବର୍ଷ ନାହିଁ, 2 ବର୍ଷ ପୂର୍ବରୁ ଆମର ପ୍ଲାନ୍ ହେଇଥିଲା ସାଙ୍ଗସାଥିମାନେ ଯିବା ବୋଲି, ତାପରେ ଯାଇପାରିଲିନି। ପୁଣି ଆର ବର୍ଷ ପ୍ଲାନ୍ ହେଇଥିଲା, କିନ୍ତୁ ମୋ ଗୋଡ଼ ଭାଙ୍ଗି ଯାଇଥିଲା, ସେଇପାଇଁ ବି ଯାଇପାରିଲିନି। ତ ଏଇ ବର୍ଷ ମାଲିକମାନେ କହିଛନ୍ତି। ତ ଏବେ ତ ସକାଳ 6ଟା ହେଇଗଲାଣି, ତ ଏବେ ମୁଁ ବାହାରି ଯିବି। ଆଉ 10 ମିନିଟ୍ ଭିତରେ ସବୁ ଭାଇମାନେ ପହଞ୍ଚିବେ, ତାଙ୍କ ସାଙ୍ଗରେ ମୁଁ ଯିବି ଦିଘା। ଆଉ ମୋତେ ବାନ୍ତି ହୁଏ ନା, ମୁଁ ବୋଲେରୋ ଫୋଲେରୋ ଯାଇନି। ସେମାନେ ବାଇକ୍ ନେଇକି ଆସିବେ, ମୋ ନାଗି ଜଣେ ବାଇକ୍ ନେଇକି ଆସିବ, ମୁଁ ତାଙ୍କ ସାଙ୍ଗେ ଯିବି। ଏବେ ଆମେ ଦିଘା ବାହାରି ଯିବା। ଭାଇ ଆସିକି ପହଞ୍ଚିଗଲେ। ଭାଇ ଗୋଟେ ହାଇ କହିବ। ତ କାଲି ତ ଫାଇନାଲ, ଆଜି ଦିଘାରେ ଏନ୍ଜୟ କରିବା, କାଲି ଫାଇନାଲ ତ ଜିତିଲେ। ଆଉ ଚାଲ। ଆମ ଟିମ୍ର ମାଲିକମାନେ ଆଗରେ ଯାଉଛନ୍ତି, ନାସିକି ପୁରା କଳା ରଙ୍ଗ ମାଲିକ ଆଉ କ୍ୟାପ୍ଟେନ୍। ହାଇ ଦିଲେ। ବାହାରିନି ବେଳା। କେତେ ଦିନ ହେଲା ଚାଲିଛି? ଆଉ 50-60 କିଲୋମିଟର ରହିଲା ପହଞ୍ଚିବାକୁ। ଆମ ମାଲିକମାନେ ଆଗରେ ଚାଲିଛନ୍ତି। ଆମ ଟିମ୍ର ମାଲିକ। ତ ଆମେ ଦିଘାକୁ ପହଞ୍ଚିବାକୁ ଯିବା ପୂର୍ବରୁ ମଟନ ଆମର କଟା ଚାଲିଥିଲା।
ଧୀରେ ଚଲଉନି।
ଚାଲିଛି ପରା ଏଇଟା ଗୋଟେ। ଆଉ କିଛି ସମୟ ରହିଲା ପହଞ୍ଚିବାକୁ। ସମୟ ହେଲାଣି 10ଟା। ଏବେ ଦୁଇଟା ଏଇଠି ଖାଇ ଦେଇକି ପଳେଇବା।
ତମେ ଦୋସା ଖାଇବ ନା? ଚାରିଟା।
ଖିଆଖୁଇ ପ୍ରୋଗ୍ରାମ ସରିଲା, ଏବେ ବାହାରିଯିବା। କିଏ ଦିଲ ଏ? ସେ କଲ୍ କଥା ହଉଛନ୍ତି। ଖାଲି ସିଡ଼ି ମାନେ ଭଙ୍ଗା ହେଇଛି। ଆମେ ଆସି ପହଞ୍ଚିଯାଇଛେ ଦିଘାର ଆଉ ଗୋଟେ ପ୍ଲେସ୍କୁ। ସେଠି ଦିଘାରେ କ'ଣ ମାନେ ସେ ଜାଗାରେ କେବିନ୍ ନେଇ କ'ଣ ଫିଷ୍ଟ କରିହେବ, ସେଇ ନେଇକି ଆମେ ଏଇଟା ଅଲଗା ଜାଗା, ମାନେ ଦିଘାର ସାଇଡ଼୍ କଡ଼କୁ ଆସିଛେ ଗୋଟେ ଜାଗାକୁ। ଏଠି ପୁରା ଫାଙ୍କାରେ ଫିଷ୍ଟ କରିବା ଭାବିଛେ।
400 ଟଙ୍କା କରିଥିଲା ଫେର 500। ଭାଇ, ଏଇଟା ଠିକ ନୁହେଁ। ଗୋଟେ ଜବାବ ପୁରେଇଲ ତମେ ଦେଖିଲା ବେଳକୁ ଆସେ ଆମେ ଦେଇଯିବା, ତମେ ଟେନସନ୍ ନିଅନି ହେଲା। ମାଲ ଫାଲ ଆଗେ।
ଖାଉ ମୁଁ ତ ପୁଣି ଖାଉନା।
ଛାଇ ହବ ନା ଭାଇ, ଆଉ ଟିକେ ଖରା ନା ଦିଟା।
Place, beautiful place. ଆମର ଏଠି ପିଆଜ, ରସୁଣ, ଅଦା ସବୁ ଛଡ଼ାଛଡ଼ି ଚାଲିଛି। ତାପରେ ଆହୁରି ବହୁତ ପିଲା ଆସିନାହାନ୍ତି, ଆସୁଛନ୍ତି। ଏଠି ସବୁ ମାଲିକମାନେ ବସିଛନ୍ତି। କିଛି ସମୟ ପରେ ଫିଷ୍ଟ ଷ୍ଟାର୍ଟ ହେଇଯିବ। ଏ ଆସିଗଲେ ସବୁ, ଗୋଟେ ଗୋଟେ ଆସିଲେ। ଏଠି ପିଆଜ ରସୁଣ ସବୁ ଛଡ଼ାଛଡ଼ି ଚାଲିଛି। ଦିଲୁ ଆଜ୍ଞା ସବୁ ଛଡ଼ଉଛନ୍ତି। ମୁଁ ବି ଛଡ଼ଉଥିଲି, କିନ୍ତୁ ପିଆଜ ଛଡ଼ଉଥିଲି, ଆଖି ପୋଡ଼ିଲା ମୋର। ଛୁଆ ସବୁ ପହଞ୍ଚିଗଲେ।
ସବୁ ବୋଲର ଆଇଲେ, ଆଉ କିଛି ଅଛନ୍ତି ବାଇକ୍ରେ ସବୁ ଆସୁଛନ୍ତି। ଷ୍ଟାର୍ଟ ହେଲା ଏବେ ମଟନ ରନ୍ଧା। ଦିଲେ ଭାଇ, ପୁରା ଭଲସେ ଝାକାସ କର। ସେଦିନ ତ ଭଲ ରାନ୍ଧିଥିଲା, ସେଦିନ ତମେ ରାନ୍ଧିଥିଲ ନା? ବାବାଲ ଗରମ। ଛୁଆ ସବୁ ପହଞ୍ଚିଗଲେ, ମେମ୍ବର ସବୁ ପହଞ୍ଚିଗଲେ ଏବେ। କିସେ?
କିସବେ? ଆପା ତମ ଡାଇଲଗଟା ମାରୁନ କେନ?
ଆରେ ରଞ୍ଜନ, ଏଇ ଡ୍ରେସଟା ବାହାରିବନି ବୋଧେ ଆଉ।
ତମେ ତ ଝାଉଁ କଣ କହୁଛ, ଝାଉଁ କଣ ସେଠି, ଝାଉଁ କଣ ଏଇଠି, ଆମେ ପାଇବା କେଠି?
ନା, ତମ ସାଙ୍ଗରେ କରି ଆବାଜ ଦବେ। ଏତେ ଲେଟ୍ କେନେ ଏବେ ତମର? ଏତେ ଲେଟ୍ କେନେ?
ଲେଟ୍, ଗାଡର ଆଇଲେ, ଖାଇ ଖାଇ ଆଇଲେ।
ଖାଇ ଖାଇ, ଆମେ ବି ଖାଇ ଖାଇ ଆସିଛେ। ଆମେ ଭାବୁନେ ଶୋଇ ଶୋଇ।
ସକାଳୁ 6ରୁ ଆଇଲଣି।
କିସେ ଥଣ୍ଡା ଖାଇଦେ, ଗରମ ନ ନେଇଯିବ। ଗାଧେଇତେ ଯିବା ନାହିଁ ସକାଳେ ଭାଇ, ଗାଧେଇ ଯିବା ନାହିଁ।
ସବୁ କରିବା।
ଏବେ ଯିବା ନା ଆଉ ଟିକେ ଛାଡ଼ିକି?
ଏବେ ଯିବା।
ପଳେଇ ଚାଲ, ପଳେଇ ଚାଲ। ଡବା, ଏ ଡବା, କିସ କରୁଛ ଏ? କାରୁ ଆଇକି ଦିଅ ବେ।
ସବୁ ନେଇଗଲ ନା ଭାଇ?
ଏଇ ମତେ କାରୁ କାରୁ, ଟେକ୍ this.
ଯାଇକି ଉନ୍ନତି ନାହିଁ, ହେଲାନା ହେଲାନା ପାଣି।
ସବୁ ଭିଡ଼ିଓ ପାଇଯିବ ୟୁଟ୍ୟୁବର। ବ୍ଲଗ ହେଇକି ପଡ଼ିବ। ଏଠି ସବୁ ଯେ ଅଛନ୍ତି ସବୁ ପିଆ ପାର୍ଟି, ଆମେ ଥଣ୍ଡା ପାର୍ଟି, ଥଣ୍ଡା ଖାଇବା ପାର୍ଟି। ମାନେ ଜାଗାଟା ପୁରା ବଢ଼ିଆ ହେଇଛି। ଏବେ ଆମେ ଯିବା ଗାଧେଇବା, ଚାଲ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ,
ଜୟ ଆରସି, ଏବେ ଯିବା ଗାଧେଇବା, ଚାଲ।
ଜୟ ପୁରେ।
ଏବେ ଆମେ ଯିବା ବିଚ୍ କୁ ଗାଧେଇବାକୁ, ଚଲୋ। ବିଚ୍ ର ମଜା ନବା। ଆମ ଛୁଆ ସବୁ ରେଡି, ଆରସି ପ୍ଲେୟାର ସବୁ ରେଡି। ଜୟ ଆରସି। ଚଲୋ କରେ, ଚଲୋ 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 ଚଲୋ। ଏବେ ଆରସି ଟିମ୍ ଯିବ, ସମୁଦ୍ରରେ ଗାଧେଇବ। ତପନ, ଆରସି, ଜୟ ଆରସି, ଜୟ ଆରସି,
ଜୟ ଆରସି,
ଜୟ ଆରସି,
ଜୟ ଆରସି,
ଆରସି ଟିମ୍ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବେ ଆମ ଆରସି ଟିମ୍ ର କ୍ୟାପ୍ଟେନ କାରୁ ଆଜ୍ଞା ଗଲେ କିଆଡେ?
ଭାଇ ଭାଇ, ଗରମ ଭାଇ, ବହୁତ ଜୋର ଗରମ ବାଲି।
ଆରସି ଟିମ୍ ର କ୍ୟାପ୍ଟେନ ଗଲେ କିଆଡେ? I କାରୁ, ଆରସି ଟିମ୍ ର କ୍ୟାପ୍ଟେନ ଆସ।
ଗୁଡ ପୋଡୁଛୁ।
ଆରସି ଟିମ୍ ର କ୍ୟାପ୍ଟେନ କାରୁ ଭାଇ, ଦିଲୁ ଭାଇ, ଦି ଭାଇ। ମା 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 ଲୋ, ଗୁଡ ତାତିଥିଲ ତ ଉଡଲ ବେ, ଗରମ କେଜୁ ବେ ଗୁଡ।
ନିଆର ଆମେ ଚାଲ। ଆରସି ଟିମ୍ର କ୍ୟାପ୍ଟେନ୍ କାରୁ ଭାଇ, ପିଣ୍ଟୁ ଭାଇ ଏଣ୍ଡ କାରୁ ଭାଇ।
ଆମର ମ୍ୟାନ୍ ଅଫ୍ the series ଆରସିର
ରାଜା ଭାଇ ଏବଂ ଦର୍ଶକମାନଙ୍କୁ ଚିଲେଇବାରେ ଡବା। ଚାଲ RC ଦିଘା ସି ବିଚ୍, ସି ବିଚ୍ ର ମଜା ନବା ଏବେ ଆରସି ଟିମ୍। ଏବେ ଆରସି ଟିମ୍ ସି ବିଚ୍ ର ମଜା ନବ। ଆରସି ଚାલો। ହଁ ହଉଛୁ, ଚଲୋ ଚଲୋ ଚଲୋ, ମାଡ଼ି ଚାଲ। ଚଲୋ ଭାଇ, ପେନ୍ ଟେକି ଆସ। ପୁରା ବ୍ୟୁଟିଫୁଲ ପ୍ଲେସ୍ ଦିଘା। ମୋର ଫାର୍ଷ୍ଟ ଟାଇମ୍ ଆସିବା ହଉଛି ଦିଘା। ସିଲୁଆଇ, ସିଲୁଆଇ, ହାଇ। ପଳେଇ ଆସ, ପଳେଇ ଆସ। ପାଣି ଛାଟନି, ପାଣି ଛାଟନି ମୋବାଇଲ। କେନେ କି? ଏଇଠି ଆସୁଛନ୍ତି କଲିକତା ଟିମ୍, ଯେ ଟିମ୍କୁ ଆରସିବି ପ୍ରଥମ ମ୍ୟାଚ୍ ହରେଇଥିଲା। ଆମେ ହଉଛୁ ଆରସିବି ପିଲା, ସିଏ ହଉଛନ୍ତି କଲିକତା ପିଲା। ଏଇ ହାରୁ ପାର୍ଟି କଲିକତା ଆରସିବି ପାଖରୁ ଫାର୍ଷ୍ଟ ମ୍ୟାଚ୍ ହାରିଛନ୍ତି। କଲିକତା ବୁଅ। ପାଣିର ମଜା ଦେଉ। ଏ ଆରସି, ଆରସି। ହାଲା ଆରସି। ପାଣି ବହୁତ ଅଛି। ମୋବାଇଲଟା ନେଇକି ଏବେ ଦେଇଦେବା, ଗୋଟେ ଭାଇ ଠିଆ ହେଇଛନ୍ତି, ତାଙ୍କ ପାଖରେ ମୋବାଇଲଟା ଧରେଇଦେବା। ଆମ ଆରସିବିର ସେଲିବ୍ରେସନ ଦେଖେଇଦେଲେ। ମୁଁ ଏବେ ମୋବାଇଲଟା ଧରି ଦେଇ ଆସିକି ତାଙ୍କୁ।
ତାପରେ ଯିବି ପୁଣି ତାଙ୍କ ପାଖକୁ ଯିବି, ମୋ ଭାଇମାନଙ୍କ ପାଖକୁ ଯିବି। ଆମେ ଫାଇନାଲ୍ ଜିତିଛେ, ବହୁତ ଖୁସି। ଦେଖ, ଆମ ମାଲିକ ବୋଧେ ୱିନିଂ ପ୍ରାଇସ୍ କମ୍ ଅଛି, କିନ୍ତୁ ଆମର ଡବଲ ପଇସା ଖର୍ଚ୍ଚ ହେଇଗଲାଣି। କାହିଁକିନା ବୋଧେ ଆଜି ମଟନ୍ କଟା ହେଲା, 20,000 ଟଙ୍କା ଖାଲି ଖର୍ଚ୍ଚ ହେଇଯାଇଛି। ଆଜିକା ଫାଇନାଲ୍ 20,000 ଟଙ୍କା ଖର୍ଚ୍ଚ ହେଇଯାଇଛି। ୱିନିଂ ପ୍ରାଇସ୍ 20,000 ଟଙ୍କା, ଆମର ଫାଇନାଲ୍ 20,000 ଟଙ୍କା ଖର୍ଚ୍ଚ ହେଇଛି। ତା ପୂର୍ବରୁ 30-40 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। 60,000 ଟଙ୍କା ଆକ୍ଚୁଆଲି ଖର୍ଚ୍ଚ ହେଇଗଲାଣି। ଗୋଟେ ଖୁସି ଆଉ ଫାଇନାଲ୍ କପ୍ ଧରିବା। ମୁଁ ଫାଷ୍ଟରୁ ଆମ ଟିମ୍ ଭାବିଥିଲେ ଫାଇନାଲ୍ ନେବା ଏବଂ ନେଇଛେ। ଏବେ ଯିବା, ଭାଇଙ୍କୁ ଟିକେ ମୋବାଇଲଟା ଧରେଇଦେବି। ଭାଇଙ୍କ ହାତରେ ମୋବାଇଲଟା ଧରେଇ ଦେଇକି ଯିବି ତାଙ୍କ ପାଖକୁ ଗାଧେଇବାକୁ। ଭାଇ ହାଇ। ଏଇ ଭାଇଙ୍କୁ ମୋବାଇଲଟା ଧରେଇ ଦେଇକି ମୁଁ ଏବେ ପଳେଇବି। ତ ଏବେ ଆମ ଗାଧାଗୁଧି ସରିଲା, ଏବେ ଯିବା ଖାଇବା। ଭାଇ, ମଟନ ଭାତ, ମଟନ ଭାତ। ଏଠି ଆରସି ଟିମ୍ ଆଉ ଭଗୀରଥ ଟିମ୍ ପୁରା ଏନ୍ଜୟ।
ଯିବା, ମଟନ ଭାତ ଖାଇକି ଦବେଇକି ଏନ୍ଜୟ କରିକି ଯିବା ପୁରା ଆରସି ଟିମ୍।
RC team. ଜୟ ଆରସିବି, ଜୟ RCB. I like it. Joy RCB. First match ହାରିଗଲା ଭାଇ, ଆରସିବି ଫାର୍ଷ୍ଟ ମ୍ୟାଚ୍ ହାରିଗଲା। ଆଉ ମୁଁ ଉଦା ହେଇଛି ଭାଇ, ଭାଇ ଉଦା ହେଇଛି।
ଆରସି, ଆରସି।
ହଉ, ଆସିଲେ ଭାଇ। ଭାଇ ଆମର ଆରସିବି ଟିମ୍। ଭାଇ ଆମର ହଉଛୁ କଲିକତାକୁ ସପୋର୍ଟ କରନ୍ତି। ଠିକ ଅଛି ଭାଇ। ଭାଇ ଟାଟା ଭାଇ। RCB, RCB, RCB. KKR ଆବାଜ ଶୁଭିବନି ଏଠି, RCB power. Only King Kohli. ଆମ ଏନ୍ଜୟ ସରିଲା, ଏବେ ଯିବା ମଟନ ଭାତ ଖାଇବା। ସିଲାଇ, ମଟନ କେମିତି ହେଇଛି? ଠିକ ଠାକ ତ? ଭାଇ, ମଟନ କେମିତି ହେଇଛି?
ଜବରଦସ୍ତ।
ମଟନ
ଏ କ୍ୱାଲିଟି।
ମଟନ
ବେଷ୍ଟ।
ଖାଲି ତୁ ଉଠ ଯା ସାଇଡ୍। ମଟନ କେମିତି ହେଇଛି?
ଭଲ ହେଇଛି ଭାଇ, ଭଲ ହେଇଛି, ଟେଷ୍ଟି।
ମଟନ କେମିତି ହେଇଛି? ତତେ ବି ପଚାରିବିନି, ତୁ ତ ଖାଇବୁନି, ତୋର ଅକାତ ନାହିଁ ମଟନ ଖାଇବାର।
ଖାଇନି, କିନ୍ତୁ ଖାଇଛି ଆଜି, ଭଲ।
ଝୋଳ ଖା ନା। ମଟନଟା ଭଲ ହେଇଛି, କାହିଁକିନା ଥାଳିର ଗୋଟେ ଭାତ ବି ନାହିଁ। ଆମର ସବୁ ପିକନିକ୍ ସରିଲା, ଏବେ ଘରକୁ ପଳେଇବୁ। ଦିଲୁ ଭାଇ କହୁଛନ୍ତି 6ଟା ପରେ ଯିବା। ବାଲିଗୁଟା ହେଲେ ଆମେ ଆସିଲେ।
ଏଇଗୁଡ଼ା ମତେ
ହେଲେ ଟାଟା।
ମୂଷା ଦାସ ଇଏ ଅଛି, କଟା ଅଛି ତ କହିବି ହେଲା। ହେ ଦିଲୁ, ଶୁଣ ମୋ କଥା।
ଏଠି ଯିଏ ରିଲ୍ସ କରିବା ଯାହାର ମନ ଥିବ, ଏଠି ଆସି ରିଲ୍ସ କରି ପକେଇବେ। ଫାର୍ଷ୍ଟ ଟାଇମ୍ ଦିଘାକୁ ଆସିଛି। ବିଚ୍ର ଘରକୁ ଯିବା ବୋଲି ସବୁ ଯାଇଛନ୍ତି ବୁଲତେ। ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇତେ ଆସିଛି, ତ ଏବେ ମୁଁ ପଳେଇବି ଘରକୁ।
ବୁଲାବୁଲି ଶେଷ, ଏବେ ଆମେ ଘରକୁ ପଳେଇବା। ଭାଇମାନେ ବାଇ ବାଇ ଦିଘା। ଭାଇମାନେ, କ'ଣ କହିଲ?
ଆଉ କେବେ ଆସିବା ତେବେ ଦେଖା ହବ।
ନେକ୍ସଟ ଟାଇମ୍ ଦେଖା ହବ। ଭାଇମାନେ ବି ସେଠି ଅପେକ୍ଷା କରିଛନ୍ତି। ଆମେ ଗାଡ଼ି ଧରିଲେ ଚାଲିଲେ। ଏମାନେ ସବୁ ଲୋକାଲ ବୟ ବୋଧେ। ଏବେ ଲସି ଗୋଟେ ଖାଇବା, ସ୍ପେଶାଲ ଲସି।
ଗୋଟେ ଗୋଟେ ଗୋଟେ।
ଏ ମତେ ବି ଟିକେ ଦବ ପାଣି। ଦେଲେ ସେ ଜାଣି ନାହିଁ ଝାଡ଼ି କଥା ଆଉ। କେମିତି ହେଇଛି ଲସିଟା? ଭଲ ହେଇଛି ନା? ଭଲ ହେଇଛି, ଭଲ ହେଇଛି ନା? ଲସି ଭଲ ହେଇଛି ଦୀପ ଭାଇ? ଲସି ଭଲ ହେଇଛି ନା?
ବହୁତ ବଢ଼ିଆ। ହାତରେ ଖାଇ ଦଉଛି, ଏ ହାତରେ ଖାଇ ଦଉଛି ପାଣି। ଛେନାଟା ହାତରେ ଖାଇବନି କି?
ବୁଲାବୁଲି ସରିଲା, 15 ଘଣ୍ଟା ପରେ ଘରକୁ ପହଞ୍ଚୁଛେ। ଆଉ ଗୋଟେ ମିନିଟ୍ ଦୂର ରହିଲା, ଆଉ ଗୋଟେ ମିନିଟ୍ର ରାସ୍ତା ରହିଲା ଆମ ଘର। ଗୋଟେ ମିନିଟ୍ 10 ସେକେଣ୍ଡ। ଟାଟା। ଆସିଲେ। ମିଳେଇଛି, ମିଳେଇଛି। ଆସ ଭାଇ। ଘର ତ ଆସିକି ପହଞ୍ଚିବନି, କିନ୍ତୁ ଚାବି ମରା ହେଇଛି। କଲ୍ କରିକି ଡାକିବାକୁ ପଡ଼ିବ।